ଓଡିଆଇ ୱାର୍ଲଡ କପ୍ ଫାଇନାଲରେ ସୂର୍ଯ୍ୟକୁମାରଙ୍କୁ ମିଳିବ ନାହିଁ ସ୍ଥାନ, ଏହି ଷ୍ଟାରକୁ ସାମିଲ କରିବ ଟିମ୍। ବଢୁଛି ହାର୍ଟବିଟ୍, ବଢୁଛି ଉତ୍କଣ୍ଠା। ରବିବାର ଭାରତ ଲେଖିବ କ୍ରିକେଟ ଦୁନିଆରେ ଆଉ ଏକ ନୂଆ ଅଧ୍ୟାୟ। ବିଶ୍ୱକପ୍ ଫାଇନାଲରେ ବିଜୟ ପାଇଁ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। କିଏ ହେବ ବାଜିଗର, କାହାର ପଲ୍ଲା ଭାରି, କିଏ ହେବ ବିଶ୍ୱ ବିଜୟୀ, ଏହାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ତେବେ ଟାଇଟଲ ମୁକାବିଲାରେ ଭାରତର ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି କି, ଏନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଟପ୍ ଅର୍ଡରଙ୍କ ସଫଳତା ଯୋଗୁଁ ଦଳ ବିଶାଳ ବିଜୟ ହାସଲ କରୁଛି ସତ, କିନ୍ତୁ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନକୁ ନେଇ ମ୍ୟାନେଜମେଣ୍ଟ ସାମାନ୍ୟ ଚିନ୍ତିତ ଅଛନ୍ତି। କିଛି କ୍ରୀଡ଼ା ବିଶେଷଜ୍ଞଙ୍କ ମତରେ ଫାଇନାଲ ଫାଇଟ୍ରେ ସୂର୍ଯ୍ୟକୁମାରଙ୍କୁ ପ୍ଲେଇଂ ଇଲେଭେନରୁ ବାଦ୍ ଦିଆଯାଇପାରେ। ତାଙ୍କ ସ୍ଥାନରେ ସ୍ପିନ୍ ଭେଟରାନ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସାମିଲ କରାଯାଇପାରେ, କାରଣ ଅଶ୍ୱିନ ବୋଲିଂ ସମେତ ବ୍ୟାଟିଂରେ ବି କମାଲ କରିବାର ଦକ୍ଷତା ରଖିଛନ୍ତି। ଅଷ୍ଟ୍ରେଲିଆର ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ଥିବାରୁ ଅଶ୍ୱିନଙ୍କୁ ସାମିଲ କରାଯିବାର ସମ୍ଭାବନା ରହିଛି। ତେବେ ଅନେକ କ୍ରିକେଟ ବିଶେଷଜ୍ଞଙ୍କ ମତରେ ଦଳର ବିପର୍ଯ୍ୟୟ ସମୟରେ ସୂର୍ଯ୍ୟକୁମାର ଭଲ ପ୍ରଦର୍ଶନ କରିବାର ଦକ୍ଷତା ରଖିଛନ୍ତି, ତେଣୁ ତାଙ୍କୁ ବାଦ୍ ଦିଆଯିବାର ସମ୍ଭାବନା ହିଁ ନାହିଁ। ଭାରତ ଫାଇନାଲ ଫାଇଟ୍ରେ କୌଣସି ପରିବର୍ତ୍ତନ କରିବାର ସମ୍ଭାବନା ଖୁବ୍ କମ୍।